ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ନମୋ ଭଗବତେ ବାସୁଦେବାୟ।
ସମସ୍ତଙ୍କୁ ପ୍ରଣାମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 27। ପ୍ରଶାନ୍ତ ମାନସଂ ହ୍ୟନଂ ଯୋଗିନଂ ସୁଖମୁତ୍ତମମ୍ ଉପୈତି ଶାନ୍ତଜସଂ ବ୍ରହ୍ମ ଭୂତମକଲ୍ମଷମ୍। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଯେଉଁ ଯୋଗୀମାନଙ୍କର ମନ ମୋ ଠାରେ ସ୍ଥିର ହୋଇଛି, ସେ ବାସ୍ତବରେ ସର୍ବୋତ୍ତମ ସୁଖ ଲାଭ କରିଛି। ଯୋଗୀ ବ୍ରହ୍ମ ସହ ଏକ ହୋଇଥିବା ଗୁଣ ଯୋଗୁଁ ମୁକ୍ତ ହୋଇଯାଏ। ତାର ମନ ଶାନ୍ତ ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ସେ ପାପରୁ ମୁକ୍ତ ହୋଇଯାଏ। ବ୍ରହ୍ମଭୂତ ଅବସ୍ଥାରେ କହିଲେ ଭୌତିକ ଦୋଷମୁକ୍ତ ହୋଇ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ଅବସ୍ଥାକୁ ବୁଝାଏ। ମଦ୍ଭକ୍ତି ଲଭତେ ପରମ। ଭଗବତ ଗୀତା 18:54ରେ ଯୋଗୀର ମନ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର ନହେଲେ ସେ କଦାପି ବ୍ରହ୍ମଙ୍କ ସହ ଗୁଣରେ ସମାନ ହୋଇପାରିବ ନାହିଁ ବା ସେ ଅବସ୍ଥାରେ ରହିପାରିବ ନାହିଁ। ସେ ସର୍ବଗୋ ମନ କୃଷ୍ଣ ପଦାରବିନ୍ଦାୟ, ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ରହିବା, ଅର୍ଥାତ କୃଷ୍ଣ ଚେତନାରେ ରହିବନି ହେଉଛି ବ୍ରହ୍ମଭୂତ ଅବସ୍ଥା। ଏହି ଅବସ୍ଥାରେ ରହିଲେ ବ୍ୟକ୍ତି ବାସ୍ତବରେ ରଜଗୁଣକୁ ଏବଂ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଥିରେ ଭକ୍ତି ଯୋଗ ବିଷୟରେ ତ କୁହାଯାଇନି। ଶ୍ରୀ ଭଗବାନ ଏ ଶ୍ଲୋକରେ ମାନେ ସେ କହୁଛନ୍ତି, ପ୍ରଶାନ୍ତ ମାନସଂ ହ୍ୟନମ୍ ଯୋଗିନଃ ସୁଖମ ଉତ୍ତମମ୍ ଉପୈତି ଶାନ୍ତ ରଜସମ। ଏହାପରେ ଯେଉଁ ଏଇ ଜାଗାରେ ଯେଉଁ କୁହାଯାଇଛି ଶାନ୍ତ ରଜସମ, ମାନେ ଏ ଯେଉଁ ରଜଗୁଣ ଶାନ୍ତ ହେଇଯାଏ ବା ରହିତ ହେଇଯାଏ। ଯେତେବେଳେ ଭକ୍ତି ବ୍ୟାଖ୍ୟା ଆମର ସପ୍ତମ ଅଧ୍ୟାୟ ଠାରୁ ଆରମ୍ଭ ହେବ। ଭଗବତ ଗୀତାରେ ପ୍ରଥମେ ନିଷ୍କାମ କର୍ମ ଏବଂ ଧ୍ୟାନ ଯୋଗ ବିଷୟରେ ଚାଲିଛି ଏବେ। ଆଉ ପ୍ରଶାନ୍ତ ମାନସମ, ପ୍ରଶାନ୍ତ ଚିତ୍ତ, ଅକଲ୍ମଷମ, ରାଗ ଦ୍ୱେଷ ଆଦିରୁ ରହିତ, ବ୍ରହ୍ମଭୂତମ, ବ୍ରହ୍ମ ଭାବ ସମ୍ପନ୍ନ, ଏନମ ହି ଯୋଗିନମ, ଏହି ଯୋଗୀ ଯେଉଁମାନେ ଏଭଳି ଭାବରେ ରହନ୍ତି, ଉତ୍ତମମ ସୁଖମ, ତାଙ୍କୁ ଉତ୍ତମ ସୁଖ ଅର୍ଥାତ୍ ଆତ୍ମ ଅନୁଭବ ସୁଖ ପ୍ରାପ୍ତ ହୋଇଥାଏ। ମାନେ ରଜଗୁଣ ଏବଂ ରାଗ ଦ୍ୱେଷ ଆଦିରୁ ରହିତ, ରଜଗୁଣରୁ ରହିତ, ରାଗ ଦ୍ୱେଷରୁ ରହିତ, ପ୍ରଶାନ୍ତ ଚିତ୍ତ, ବ୍ରହ୍ମ ଭାବାପନ୍ନ ସମ୍ପନ୍ନ ଯୋଗୀ ଆତ୍ମସୁଖ ଲାଭ କରିଥାଏ। ଇଏ ଏ ଶ୍ଲୋକର ଅନୁବାଦ। ଚକ୍ରବର୍ତ୍ତୀ ପାଦ ଇଏ ଶ୍ଲୋକରେ କହୁଛନ୍ତି କି ତତଶ୍ଚ ପୂର୍ବ ବଦେବ ତସ୍ୟ ସମାଧି ସୁଖମ ସ୍ୟାତି ଇତି ଆହ। ଭଗବାନ ଏଇ ଜାଗାରେ କହୁଛନ୍ତି କି ଯେଭଳି ପୂର୍ବ ଶ୍ଲୋକ ଗୁଡ଼ିକରେ ଶ୍ରୀ ଭଗବାନ କହିଥିଲେ ଯୋଗୀ ସମାଧି ସୁଖ ପ୍ରାପ୍ତ ହୁଏ, ମାନେ ପୂର୍ବରୁ ଯେମିତି ଆମେ ଗତକାଲି ଶୁଣିଥିଲେ କି ଇଏ ଚଞ୍ଚଳ ଏବଂ ଅସ୍ଥିର ମନ ବିଷୟ ଆଡ଼କୁ ଯେ ଧାବମାନ ହେଇଥାଏ ଏବଂ ବିଷୟରୁ ନିଗୃହୀତ କରାଯାଏ କରି ସେ ଆତ୍ମାରେ ସ୍ଥିତ ହୁଏ। ଏବଂ ତା ପୂର୍ବରୁ ଯେଉଁ ପାଞ୍ଚଟି ଶ୍ଲୋକରେ ଆମେମାନେ ଶୁଣିଥିଲେ କିଭଳି ଭାବରେ ଯୋଗ ଅଭ୍ୟାସ ଦ୍ୱାରା ଚିତ୍ତକୁ ସଂୟମିତ କରାଯାଏ ଏବଂ ବିଶୁଦ୍ଧ ଚିତ୍ତ ଦ୍ୱାରା ଆତ୍ମାକୁ ଦର୍ଶନ କରିବା ପାଇଁ ଚେଷ୍ଟା କରାଯାଏ, ଯେଉଁ ଅବସ୍ଥାରେ କେବଳ ବୁଦ୍ଧି ହିଁ ଗ୍ରହଣୀୟ, ଇନ୍ଦ୍ରିୟ ସୁଖକୁ ଆମେମାନେ ଯେଉଁ ଅନୁଭବ କରନ୍ତି, ଏ ଅବସ୍ଥାରେ ସ୍ଥିତ ହୋଇ ଆତ୍ମାକୁ ଆମେ ଦର୍ଶନ କରିପାରନ୍ତି ନାହିଁ ଇତ୍ୟାଦି ଆମେ ଶ୍ରୀ ଭଗବାନଙ୍କର ବହୁତ ବହୁତ ଉପଦେଶ ଶୁଣିଥିଲେ। ଏବଂ ମଧ୍ୟ ଆଉ ଯେଉଁ ପ୍ରସିଦ୍ଧ ଶ୍ଲୋକ ଥିଲା, ଯେଉଁ ଦ୍ୱାରା ଆମେ ଶୁଣିଥିଲେ କି ଭଗବାନ କହୁଥିଲେ କି ଧୈର୍ଯ୍ୟ ସହିତ ଆମ୍ଭେମାନେ ଅଭ୍ୟାସ କରିବା ଉଚିତ, ଅଧୈର୍ଯ୍ୟ ହେବା ଉଚିତ ନୁହଁ। ସେଥିପାଇଁ ଧୈର୍ଯ୍ୟ ସହିତ ମାନେ ଇଏ ଅଭ୍ୟାସ କରି ପୁଣି ଆମେ ଆତ୍ମାରେ ସ୍ଥିତ ହେବା ଉଚିତ। ଆଜି ଜାଗାରେ କହୁଛନ୍ତି କି ମାନେ ଯେଉଁ ଯୋଗୀ ମାନେ ରଜଗୁଣ ଏବଂ ରଜଗୁଣରୁ ହିଁ ସବୁ ପ୍ରକାରର ଯେଉଁ କାମ, କ୍ରୋଧ, ଲୋଭ ସବୁ ଜାତ ହେଇଥାଏ ଏବଂ ରାଗ ଦ୍ୱେଷରୁ ରହିତ ପ୍ରଶାନ୍ତ ଚିତ୍ତ ବ୍ରହ୍ମ ଭାବ ସମ୍ପନ୍ନ ଯୋଗୀ ଆତ୍ମାନୁଭବ ଉତ୍ତମ ସୁଖକୁ ପ୍ରାପ୍ତ କରିଥାଏ। ଆଉ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ମାନେ ପୂର୍ବରୁ ଯେଉଁ ଶ୍ରୀ ଭଗବାନ ସବୁ ବର୍ଣ୍ଣନ କରିଥିଲେ, ସେଇ ଯୋଗୀ ସମାଧି ସୁଖକୁ ପ୍ରାପ୍ତ ହେଇଥାଏ। ଆଉ ସେସବୁ ଗୁଣ ଦ୍ୱାରା ଶ୍ରୀ ମାନେ ଭଗବାନ ବତାଉଛନ୍ତି କି ସେଥିରେ ସେ ତାକୁ ସମାଧି ସୁଖ ପ୍ରାପ୍ତ ହେଇଥାଏ। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଅନୁବାଦରେ ତାଙ୍କର ବି ମାନେ ସେ ଶ୍ଲୋକରେ କହୁଛନ୍ତି କି ପ୍ରଶାନ୍ତ ଚିତ୍ତ ରଜଗୁଣ ରହିତ ନିଷ୍ପାପ ଏବଂ ବ୍ରହ୍ମ ଭାବକୁ ଯେ ପ୍ରାପ୍ତ, ଏ ଯୋଗୀ ସମାଧି ଜନିତ ସୁଖକୁ ପ୍ରାପ୍ତ ହୋଇଥାଏ। ମାନେ ପ୍ରଶାନ୍ତ ଚେତନା ହେବା ଆବଶ୍ୟକ, ରଜଗୁଣରୁ ରହିତ ହେବା ଆବଶ୍ୟକ, ନିଷ୍ପାପ ଏବଂ ବ୍ରହ୍ମ ଭାବ। ସେ ତାଙ୍କ ଟୀକାରେ କହୁଛନ୍ତି କି ଏଭଳି ଭାବରେ ଯଦି ପ୍ରତ୍ୟାହାରକୁ ବାରମ୍ବାର ମନକୁ ଜଣେ ଯଦି ବଶ କରିବା ପାଇଁ ଚେଷ୍ଟା କରିଥାଏ, ରଜଗୁଣ ତାର କ୍ଷୀଣ ହୁଏ। ଆମେ କ'ଣ କରୁଛନ୍ତି ବୋଲି ଯଦି ମାନେ ଜଣେ ଯଦି ଜପ କରୁଛନ୍ତି, ଦୈନିକ ଭାଗବତ ଶ୍ରବଣ କରୁଛନ୍ତି ଇତ୍ୟାଦି, ଏସବୁ ଗୁଣରେ ଯଦି ଆମେ ପଚରାଯିବ କି ଏଥିରେ କ'ଣ ଲାଭ ହେଇଛି, ତ ପ୍ରଥମେ ଏଇ ଜାଗାରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ରଜଗୁଣ କ୍ଷୟ ପୁନର୍ମନୋବଶୀ କୁର୍ବାନ୍ତଂ ରଜଗୁଣ କ୍ଷୟ ସତି ଯୋଗ ସୁଖଂ ପ୍ରାପ୍ନୋତି। ଅତି କମରେ ରଜଗୁଣ ଆଉ ଆମକୁ ଅଧିକ ଗ୍ରାସ କରିବା ଉଚିତ ନୁହଁ। ରଜଗୁଣ ଯେଉଁଥିରେ କାମନା, ଲୋଭ, ମୋହ ଏସବୁ ଜାତ ହୁଏ। ମାନେ ଯଦି ଜଣଙ୍କ ରଜଗୁଣ ଯଦି ଧୀରେ ଧୀରେ ଶାନ୍ତ ହେଇଯାଏ, ସେ ପୁଣି ଇଚ୍ଛା ପ୍ରକାଶ କୌଣସି ବସ୍ତୁ ପ୍ରତି କରେ ନାହିଁ, ଲୋଭ ରହେ ନାହିଁ, ଆଉ କାମନା, ଲୋଭ ଏବଂ କାମ, ପୁଣି କ୍ରୋଧ, ଇଏ ସବୁ ନିଶ୍ଚିତ ରୂପେ ଧୀରେ ଧୀରେ କ୍ଷୀଣ ହେବା ଆବଶ୍ୟକ। ଏବଂ ଇଏ ଏଇଥିରୁ ହିଁ ଜଣାପଡ଼େ ଜଣେ ଯୋଗୀ କିଭଳି ଭାବରେ ସାଧନା କରୁଛି। ତେଣୁ ଏଠି ଶ୍ରୀ ଭଗବାନ ଏକୁ କହି ମାନେ ସେ ବାସ୍ତବରେ ଯୋଗୀ ବିଷୟ ସୁଖ ଯାହାଦ୍ୱାରା ଆମେ ପ୍ରାପ୍ତ କରନ୍ତି, ଯେଉଁ ରଜଗୁଣକୁ, ରଜଗୁଣ ଧୀରେ ଧୀରେ କ୍ଷୀଣ ହେଇଯାଏ ଏବଂ ତା ଦ୍ୱାରା ଆମେ ପ୍ରଶାନ୍ତ ଚିତ୍ତ ହେଇଯାଆନ୍ତି। ଯେତେବେଳେ ରଜଗୁଣ ମାନେ ଶାନ୍ତ ହୋଇଯାଏ, ସେତେବେଳେ ଯୋଗୀର ମନ ମଧ୍ୟ ନିଶ୍ଚଳ ହେଇଯାଏ ଏବଂ ଏଇଭଳି ପାପ ରହିତ ବ୍ରହ୍ମ ଭାବକୁ ସେ ପ୍ରାପ୍ତ ହୋଇ ସମାଧି ସୁଖକୁ ପ୍ରାପ୍ତ ହେଇଥାଏ। ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯେତେବେଳେ ରଜଗୁଣ କ୍ଷୟ ହେବ, ସେତେବେଳେ ଯାଇ ମନ ଆମର ଶାନ୍ତ ହେବ। ଯେତେବେଳେ ରଜଗୁଣର ଆମର ଷଡ଼ରିପୁ ରଜଗୁଣରୁ ହିଁ ଜାତ ହୁଅନ୍ତି, ଆଉ କାମ, କ୍ରୋଧ, ଲୋଭ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରଜଗୁଣର ଜାତ। ଏବଂ ଯେତେବେଳେ ଆମର ରଜଗୁଣ ଶାନ୍ତ ହେଇଯାଏ, ସେତେବେଳେ ଆମମାନଙ୍କର ଏଭଳି ସମାଧି ସୁଖ ପ୍ରାପ୍ତ ହେଇଥାଏ। ଏ ଶ୍ଲୋକରେ ଶ୍ରୀ ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି କି ଯାହାର ମନ ପ୍ରଶାନ୍ତ, ମାନେ ଆତ୍ମାରେ ଯାହାର ମନ ନିଶ୍ଚଳ ହେଇଯାଇଥାଏ, ପ୍ରଶାନ୍ତ ମାନସମ ଆତ୍ମନି ନିଶ୍ଚଳ ମାନସମ ଆତ୍ମନ୍ୟ ଅସ୍ତ ମାନସମ ତତ ଏବ ହେତୁ। ମାନେ ତାଙ୍କର ମାନେ ଏଠି ଶ୍ରୀ ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି କି ଆତ୍ମାରେ ଯେ ନିଶ୍ଚଳ, ପ୍ରଥମେ ନିଶ୍ଚଳ ହେବ କେମିତି? ମାନେ ଆତ୍ମାରେ ଯିଏ ଯାହାର ମନ ଲୀନ ହେଇଯାଏ, ମନ ଅନ୍ୟ ଆଡ଼େ ନ ବୁଲି ଯେତେବେଳେ ନିଜର ଆତ୍ମାରେ ସେ ହିଁ ଲୀନ ହେଇଯାଏ, ଏଭଳି ଭାବରେ ମାନେ ଯାହା ସମସ୍ତ ପାପ ଭସ୍ମ ହେଇଯାଏ, ଅର୍ଥାତ୍ ଏଥିରେ ତାର ରଜଗୁଣ ନଷ୍ଟ ହେଇଯାଇଛି ବୋଲି ବୁଝିବାକୁ ହେବ। ମାନେ ସିଏ ଉଲ୍ଟା ପ୍ରକାର କହୁଛନ୍ତି, ମାନେ ଯଦି ଜଣଙ୍କର ରଜଗୁଣ ମାନେ ନଷ୍ଟ ହେଇଯାଇଛି ବୋଲି କେତେବେଳେ ବୁଝିବାକୁ ହେବ ନା, ଯେତେବେଳେ ଜଣଙ୍କର ମନ ତାର ଆତ୍ମାରେ ହିଁ ସ୍ଥିତ ହେଇଯାଏ, ମନ ମାନେ ଆଉ ବାହାର ବସ୍ତୁ ପ୍ରତି ନ ଯାଇ ପ୍ରତ୍ୟେକ ଜାଗାରେ ସେ ଆତ୍ମାକୁ ହିଁ, ଆତ୍ମାରେ ଯାଇ ମନ ସ୍ଥିର ହେଇଯାଏ ଏବଂ ନିଜ ସ୍ୱରୂପରେ ସ୍ଥିତ ହୋଇଯାଇଥାଏ। ଆତ୍ମା ମାନେ ସେ କହୁଛନ୍ତି ବିନିଷ୍ଠ ରଜଗୁଣ ତତ ଏବ ବ୍ରହ୍ମଭୂତଂ ସ୍ୱରୂପେଣ ଅବସ୍ଥିତମ। ଆମ ନିଜ ସ୍ୱରୂପ, ନିଜ ସ୍ୱରୂପ ହେଲା ଆତ୍ମସ୍ୱରୂପ, ସେଇଥିରେ ଅବସ୍ଥିତ ହେଇଯାଏ। ଏନಂ ଯୋଗିନମ ଆତ୍ମା ସୁଖମ ଅନୁଭବ ରୂପମ। ଏଇଭଳି ଯୋଗୀମାନେ ସେମାନେ କ'ଣ କରନ୍ତି ନା ଆତ୍ମା ରୂପକ ସୁଖକୁ ସେମାନେ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଏବଂ ଏଭଳି ଭାବରେ ମାନେ କୁହାଯାଇଛି କି ଯଦି ଜଣଙ୍କର ରଜଗୁଣ ନଷ୍ଟ ହେଇଯାଇଥାଏ, ଆଉ ତାପରେ ଯାଇ ସେ ବ୍ରହ୍ମଭୂତ ବାୟୁକୁ ପ୍ରାପ୍ତ ହେଇଥାଏ। ଜୟ ଜଗନ୍ନାଥ। ମାନେ ପ୍ରଶାନ୍ତ ମାନସଂ ହ୍ୟନଂ ଯୋଗିନଂ ସୁଖମ ଉତ୍ତମମ୍। ପ୍ରଶାନ୍ତ ମନ, ଶାନ୍ତ ଚିତ୍ତ, ରଜଗୁଣ ଶାନ୍ତ, ତମ ଗୁଣରୁ ରହିତ, ବ୍ରହ୍ମଭୂତ, ଏଭଳି ଯୋଗୀ ଉତ୍ତମ ସୁଖକୁ ପ୍ରାପ୍ତ ହେଇଥାଏ। ସରସ୍ୱତୀ ପାଦ କହୁଛନ୍ତି କି ସଂସ୍କାର ମାତ୍ରା ବିଶିଷ୍ଟ ମନ, ଯାହାର କି ମାନେ ଶାନ୍ତ ରଜସମ ଓ ଅକଲମସମ, ଏଇ ଦୁଇଟି ଶବ୍ଦ ଶ୍ରୀ ଭଗବାନ ଏଇ ଜାଗାରେ ବ୍ୟବହାର କରିଛନ୍ତି। ଔପେତି ଶାନ୍ତ ରଜସଂ ବ୍ରହ୍ମଭୂତ ଅକଲମସମ। ଏଠି ଯେଉଁ ଅକଲମସ, ଏ ଦୁଇଟି ଯେଉଁ ବିଶେଷଣ ଶ୍ରୀ ଭଗବାନ ଏଠି ବ୍ୟବହାର କରିଛନ୍ତି, ଶାନ୍ତ ରଜସମ, ଅକଲମସମ। ଶାନ୍ତ ରଜସମ ଶବ୍ଦର ଅର୍ଥ ହେଲା ରଜଗୁଣ ଶାନ୍ତ ହୋଇଯାଇଥାଏ, ଅର୍ଥାତ୍ ରଜଗୁଣ ଯିଏକି ଆମକୁ ବିକ୍ଷେପ କରିଥାଏ, ଆମର ଚେତନାକୁ ମାନେ ସବୁ ଆଡ଼କୁ ସବୁବେଳେ ବିକ୍ଷେପ କରିଥାଏ, ମାନେ ଏଟା ଦରକାର, ସେଟା ଦରକାର, ଏଟା ଦରକାର, ଏଭଳି ଭାବରେ। ଅକଲମସମ ହୋଇଗଲା କି ମାନେ ତମ ଗୁଣରୁ ରହିତ, କୌଣସି ପ୍ରକାରର ମାନେ ତମ ଗୁଣ ତା ପାଖରେ ରହେ ନାହିଁ, ଏବଂ ରାଜସମ ହେଲା ରଜଗୁଣ ରହେ ନାହିଁ। ଦୁଇଟି ଗୁଣ ପାଇଁ ଏଇ ଜାଗାରେ ଶ୍ରୀ ଭଗବାନ କହିଛନ୍ତି, ଏକଥା ସରସ୍ୱତୀ ପାଦ କହୁଛନ୍ତି, ରଜଗୁଣ ଏବଂ ତମ ଗୁଣ। ସଂସାରର ହେତୁଭୂତ ଧର୍ମ ମାନେ ଅଧର୍ମ ଆଦିରୁ ରହିତ ସବୁ ବ୍ରହ୍ମ ଅଟେ, ଏଭଳି ନିଶ୍ଚୟ ଭାବରେ ସମଭାବରେ ଯାହାର ଯେଉଁ ଯୋଗୀ ସର୍ବତ୍ର ଦର୍ଶନ କରିଥାଏ, ସେ ବାସ୍ତବରେ ଜୀବନ ମୁକ୍ତ ଯୋଗୀ ଅଟନ୍ତି। ସେ ନିରାତିଶୟ ସୁଖକୁ ଉପଲବ୍ଧ କରିଥାଏ। ମାନେ ଯେତେବେଳେ ଏଭଳି ଭାବରେ ତାଙ୍କର ମାନେ ସ୍ୱରୂପ ବା ଭାବନା ଆସିଯାଇଥାଏ, ଦୃଢ଼ ହେଇଯାଇଥାଏ, ସେତେବେଳେ ତାଙ୍କୁ ଗୋଟେ ପ୍ରକାର ସୁଖ ପ୍ରାପ୍ତି ହେଇଥାଏ। ଆଉ ସେ ସୁଖ ହେଲା ମାନେ ଅତିଶୟ ସୁଖ, ଯେଉଁ ସୁଖ ପାଇଁ ସେ ସବୁ ଜିନିଷ ତ୍ୟାଗ କରିଦିଅନ୍ତି। ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଯାହାର ମନ ଭଲ ଭାବରେ ଶାନ୍ତ ହେଇସାରିଛି, ତାହାର ରଜଗୁଣ ମଧ୍ୟ ଶାନ୍ତ ହେଇସାରିଛି ବୋଲି ବୁଝିବାକୁ ହେବ। ତାହାର ମୋହ ଆଦି କ୍ଳେଶ ମଧ୍ୟ ଶାନ୍ତ ହେଇଯାଇଛି ବୋଲି ବୁଝିବାକୁ ହେବ। ମାନେ ପ୍ରଶାନ୍ତ ମାନସମ, ପ୍ରଶାନ୍ତ ମନ ୟସ୍ୟ ସ ପ୍ରଶାନ୍ତ ମନା। ଆଉ ପୁଣି କହୁଛନ୍ତି ଏହି ଏନଂ ଯୋଗିନಂ ସୁଖମ ଉତ୍ତମମ୍ ନିରାତିଶୟମ ସୁଖମ, ଅତି ସୁଖ ତାଙ୍କୁ ପ୍ରାପ୍ତ ହେଇଥାଏ। ଯେଉଁ ଯୋଗୀମାନଙ୍କର ମାନେ ମନ ଯଦି ରଜଗୁଣ ଶାନ୍ତ ହେଇଯାଇଥାଏ, ସେମାନଙ୍କୁ ଅତି ସୁଖ ପ୍ରାପ୍ତ ହେଇଥାଏ। ଏଇଭଳି ଯେଉଁମାନଙ୍କର ନିଶ୍ଚୟ ମନ ଥାଏ, ଏଭଳି ମନ ଯେଉଁଟାକି ଦୋଷ ରହିତ, ଏଇ ଯୋଗୀ ନିରାତିଶୟ ଉତ୍ତମ ସୁଖକୁ ପ୍ରାପ୍ତ ହୋଇଥାନ୍ତି। ମାନେ ସମସ୍ତେ ମହାତ୍ମା ଏ ଶ୍ଲୋକରେ ଯେଉଁ ମାନେ ଟୀକାରେ କହୁଛନ୍ତି, ପ୍ରଶାନ୍ତ ମାନସମ ହ୍ୟନମ, ମନ ପ୍ରଶାନ୍ତ ହୋଇଥାଏ, ଯୋଗିନମ ସୁଖମ ଉତ୍ତମମ, ସେ ଯୋଗୀକୁ ଉତ୍ତମ ସୁଖ ପ୍ରାପ୍ତ ହେଇଥାଏ। ଔପେତି ଶାନ୍ତ ରଜସମ, ତାର ରଜଗୁଣ ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଶାନ୍ତ ହେଇଯାଇଥାଏ। ବ୍ରହ୍ମଭୂତ ଅକଲମସମ, ଅକଲମସ ତାର ତମଗୁଣ ମଧ୍ୟ ଶାନ୍ତ ହେଇଯାଇଥାଏ, ଆଉ ବ୍ରହ୍ମଭୂତ ଅବସ୍ଥାରେ ସିଏ ପହଞ୍ଚି ଯାଇଥାଏ। ମାନେ ଜଣେ ବ୍ରହ୍ମଭୂତ ଅବସ୍ଥାରେ ପହଞ୍ଚିବା ପାଇଁ ମାନେ ନିଶ୍ଚିତ ରୂପେ ତାଙ୍କର ତମଗୁଣ, ରଜଗୁଣ ଇତ୍ୟାଦି ଶାନ୍ତ ହେଇଯାଇଥାଏ। ତାର ମନକୁ ସେମାନେ ବିକ୍ଷେପ କରିପାରନ୍ତି ନାହିଁ, ତାର ଚେତନା ଶାନ୍ତ ହେଇଯାଇଥାଏ। ସେ ଯୋଗୀ ହିଁ ବାସ୍ତବରେ ମାନେ ଉତ୍ତମ ସୁଖକୁ, ସୁଖମ ଉତ୍ତମ, ସେ ସୁଖକୁ ପ୍ରାପ୍ତ ହେଇଥାଏ। ମାନେ ଏଠି ଶ୍ରୀ ଭଗବାନ ଯେଉଁ ନିୟମ ସବୁ ମାନେ ଯେଉଁ ସବୁ ନିୟମ ଆମମାନଙ୍କୁ କହୁଛନ୍ତି ବା ଭଗବତ ଗୀତାରେ କହିଛନ୍ତି, ଏସବୁ ସୁଖ ପାଇବା ପାଇଁ କହିଛନ୍ତି, କୌଣସି ପ୍ରକାରର ଦୁଃଖ ପାଇଁ କହିନାହାନ୍ତି। ଆମେମାନେ ଯେତେବେଳେ ଖୁଦ୍ ନିଜେ ଯେତେବେଳେ ବିଚାର କରନ୍ତି, ଆମେ ଭାବନ୍ତି ଏସବୁ ଏତେ ନିୟମ ନିଷ୍ଠା, ଏଇଟା ବହୁତ କଷ୍ଟ କାମ, ତା ଅପେକ୍ଷା ମାନେ ଆରାମରେ ଖାଇ ପିଇକି ଶୁଅ। ସେ ଭାବନ୍ତି ଖାଇବା ପିଇବା ରହିବାଟା ବହୁତ ଆରାମ କାମ। ସେ ଜାଣିପାରନ୍ତିନି ବାସ୍ତବରେ ସେଥିରେ ରଜଗୁଣ ଏବଂ ତମଗୁଣ ଆମକୁ ଏମିତି ଗ୍ରାସ କରନ୍ତି, ସେଥିରେ ଆମକୁ ବାସ୍ତବରେ କୌଣସି ଆରାମ ସୁଖ ମିଳେ ନାହିଁ। ସୁଖ ତ ଏଇଥିରେ ଅଛି। ତେଣୁ ଶ୍ରୀକୃଷ୍ଣ ଏ ଜାଗାରେ ସୁଖମ ଉତ୍ତମମ, ଏବଂ ଆମ ଦେଖି ପ୍ରତ୍ୟେକ ଶ୍ଲୋକରେ ମାନେ ସୁଖ ଶବ୍ଦ ଶ୍ରୀ ଭଗବାନ ସ୍ୱୟଂ ବ୍ୟବହାର କରିଛନ୍ତି। ସେ ହିଁ ବାସ୍ତବରେ ଆମକୁ ସୁଖ ପ୍ରଦାନ କରିଥାଏ। ଆଉ ଅନ୍ୟଥା ଆମେମାନେ ଯେଉଁ ଭ୍ରମରେ ରହନ୍ତି, ଯେଉଁ ଦୁନିଆରେ ରହନ୍ତି, ସେଥିରୁ ଓହରିବା ପାଇଁ ଶ୍ରୀ ଭଗବାନଙ୍କର ଏ ବାଣୀ ନିଶ୍ଚିତ ରୂପେ ସହାୟତା କରିଥାଏ। ଏବେ କେବଳ ଆମମାନଙ୍କ ପାଇଁ ନୁହେଁ, ଆଗରୁ ପୂର୍ବରୁ ଯେତେ ଯୋଗୀ ବି ସବୁ ହେଇଛନ୍ତି, ସେମାନେ ମଧ୍ୟ ଏହି ବାଣୀକୁ ଗ୍ରହଣ କରି ହିଁ ହେଇଛନ୍ତି। ଜୟ ଜଗନ୍ନାଥ, ହରିବୋଲ।